ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍।
ହଁ, ଚାଲୁନ୍।
ଝାରସୁଗୁଡ଼ାର ଅସ୍ମିତା ରକ୍ଷା କରବାର୍ ଲାଗି, ଝାରସୁଗୁଡ଼ାର ସ୍ୱାଭିମାନ ଲାଗି ମୁଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଡକ୍ଟର ସାଧନା ପାଣ୍ଡେ ଆଜି ନୋମିନେସନ୍ ଫାଇଲ୍ କରୁଛେ।
କାଣା ଆପଣଙ୍କର ମୁଖ୍ୟ ମୁଦ୍ଦା ଗୁଡ଼ିକ ରହିଛି?
ମୁଖ୍ୟ ମୁଦ୍ଦା, ଝାରସୁଗୁଡ଼ାରେ ଆମର ଯେନ୍ ସମସ୍ୟା ମାନେ ଅଛେ, ସମସ୍ତଙ୍କୁ ଜଣା ଅଛେ, ସେଟାକେ କେନ୍ତା ଆମର ଝାରସୁଗୁଡ଼ାବାସୀ ସମସ୍ତେ ମିଶିକିରି ଆମେ ତାର ସମାଧାନ କରମୁ, ସେଥିଲାଗି ମୁଇଁ ବାହାରିଛି।
ଆପଣଙ୍କ ସାମ୍ନାରେ ତିନି ତିନିଟା ହେଭିୱେଟ୍ ଦଳ ଅଛି, ତାଙ୍କୁ କେନ୍ତା ସାମ୍ନା କରିବେ ବୋଲି ଭାବୁଛନ୍ତି?
ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଆଉ ସହଯୋଗରେ ନିଶ୍ଚିତ ଭାବରେ ସାମ୍ନା କରିପାରିବେ।
ଆପଣ କାହିଁ କରି ଲୋକ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ମୁଇଁ ମୂଲୁ ସୋସିଆଲ ୱାର୍କରେ ଆଉ ଓକିଲାତି ବି କରସି, ଆଉ ଝାରସୁଗୁଡ଼ାବାସୀଙ୍କ ନିଶ୍ଚିତ ଭାବରେ ମନକେ ଜିତି ପାରିବି ଆଉ ବିପୁଳ ପରିମାଣରେ ଭୋଟ ଦେବେ ବୋଲି ମୁଇଁ ଆଶା କରୁଛି ଆଉ ମୋର ଭରସା ବିଶ୍ୱାସ ଅଛି।
କେନ୍ କେନ୍ ସମସ୍ୟାକେ ଆପଣ ମୁଖ୍ୟ ମୁଦ୍ଦା ବନାଇବେ?
ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ।
ଚାହୁଁଛନ୍?
ଦେଖ, ଉତ୍ଥାନ ପତନ ତ ସଂସାରେ, ତ ସେ ଭିତରେ ଆମେ କେନ୍ତା ଖାପ ଖୁଆଇକିରି ଚଳିକିରି ଆମର ଝାରସୁଗୁଡ଼ାର ଯେନ୍ ସମସ୍ୟା ଅଛେ, ସେ ସମସ୍ୟାକେ ସମାଧାନ କରବାର୍ ଲାଗି ମୁଇଁ ଆମର ଯେନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଲେ ବି, ଯାହା ବି ହଉ, ସେମାନେ ଆମେ 2,20,000 ଭୋଟର୍ସ ଅଛୁ। ଭାରତୀୟ ଜନତା ପାର୍ଟି ନୁହେଁ, ଅନ୍ୟ ବି ଯେନ୍ ପାର୍ଟି ମାନେ ରାଷ୍ଟ୍ରୀୟ ଦଳ ଅଛନ୍, କେହି ବି ତାର ମାନେ ଆମର ସ୍ଥାନୀୟ ଲୋକକେ ଆମେ ଲୋକାଲ ଫର ଭୋକାଲ ବୋଲି କହୁଥିଲୁ, କେହି ବି କେନ୍ସି ପାର୍ଟି ବି ସେଟାକେ ଧ୍ୟାନ ନାଇଁ ଦେଲେ। ସବୁନୁ ଦୁଃଖର ବିଷୟ ସେଟା। ତ ଆମର ଝାରସୁଗୁଡ଼ାର ସ୍ୱାଭିମାନ ବଞ୍ଚାବାର ଲାଗି ନିଶ୍ଚିତ ଭାବରେ ଆମର ଝାରସୁଗୁଡ଼ାବାସୀ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ ଆଉ ବିପୁଳ ପରିମାଣରେ ଭୋଟ ପାଇକିରି ଆମେ ଜିତମୁ, ଇ ଆଶା ଆକାଂକ୍ଷା ରଖିକିରି ମୁଇଁ ବାହାରିଛେ।
Hemalata Plus Two Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପ୍ପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। Hemalata Plus Two Science College, Sunarimunda, Sarbahal, Jharsuguda.